ମୃତକଙ୍କୁ 10 ଲକ୍ଷ ଟଙ୍କା ସହାୟତା। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣା, ଓଡ଼ିଶାର 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓଡ଼ିଆ ଶ୍ରମିକଙ୍କ ପାଇଁ ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ମୃତକଙ୍କ ଆତ୍ମୀୟଙ୍କ ପାଇଁ ସିଏମ୍ଆର୍ଏଫ୍ରୁ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତା ସହିତ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ତାମିଲନାଡୁରେ ଘଟିଥିବା ଗ୍ୟାସ୍ ଲିକ୍ ଘଟଣାରେ, ଆମୋନିଆ ଗ୍ୟାସ୍ ଲିକ୍ ଘଟଣା ଯୋଗୁଁ ଓଡ଼ିଶାର 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପାଇଁ ଘୋଷଣା କରାଯାଇଛି। ତାଙ୍କର ଆତ୍ମୀୟଙ୍କୁ ସିଏମ୍ଆର୍ଏଫ୍ ଯେଉଁ ଫଣ୍ଡ ରହିଛି, ସେଥିରୁ ସହାୟତା ଘୋଷଣା ହୋଇଛି ଏବଂ ତା ସହିତ ମୃତକଙ୍କ ପରିବାର ବର୍ଗ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କୁ 10 ଲକ୍ଷ ଟଙ୍କା ସହାୟତା। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣା, ଓଡ଼ିଶାର 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓଡ଼ିଆ ଶ୍ରମିକଙ୍କ ପାଇଁ ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ମୃତକଙ୍କ ଆତ୍ମୀୟଙ୍କ ପାଇଁ ସିଏମ୍ଆର୍ଏଫ୍ରୁ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତା ସହିତ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ତାମିଲନାଡୁରେ ଘଟିଥିବା ଗ୍ୟାସ୍ ଲିକ୍ ଘଟଣାରେ, ଆମୋନିଆ ଗ୍ୟାସ୍ ଲିକ୍ ଘଟଣା ଯୋଗୁଁ ଓଡ଼ିଶାର 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପାଇଁ ଘୋଷଣା କରାଯାଇଛି। ତାଙ୍କର ଆତ୍ମୀୟଙ୍କୁ ସିଏମ୍ଆର୍ଏଫ୍ ଯେଉଁ ଫଣ୍ଡ ରହିଛି, ସେଥିରୁ ସହାୟତା ଘୋଷଣା ହୋଇଛି ଏବଂ ତା ସହିତ ମୃତକଙ୍କ ପରିବାର ବର୍ଗ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କୁ 10 ଲକ୍ଷ ଟଙ୍କା ସହାୟତା। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣା, ଓଡ଼ିଶାର 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓଡ଼ିଆ ଶ୍ରମିକଙ୍କ ପାଇଁ ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ମୃତକଙ୍କ ଆତ୍ମୀୟଙ୍କ ପାଇଁ ସିଏମ୍ଆର୍ଏଫ୍ରୁ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତା ସହିତ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ତାମିଲନାଡୁରେ ଘଟିଥିବା ଗ୍ୟାସ୍ ଲିକ୍ ଘଟଣାରେ, ଆମୋନିଆ ଗ୍ୟାସ୍ ଲିକ୍ ଘଟଣା ଯୋଗୁଁ ଓଡ଼ିଶାର 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପାଇଁ ଘୋଷଣା କରାଯାଇଛି। ତାଙ୍କର ଆତ୍ମୀୟଙ୍କୁ ସିଏମ୍ଆର୍ଏଫ୍ ଯେଉଁ ଫଣ୍ଡ ରହିଛି, ସେଥିରୁ ସହାୟତା ଘୋଷଣା ହୋଇଛି ଏବଂ ତା ସହିତ ମୃତକଙ୍କ ପରିବାର ବର୍ଗ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କୁ 10 ଲକ୍ଷ ଟଙ୍କା ସହାୟତା। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣା, ଓଡ଼ିଶାର 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓଡ଼ିଆ ଶ୍ରମିକଙ୍କ ପାଇଁ ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ମୃତକଙ୍କ ଆତ୍ମୀୟଙ୍କ ପାଇଁ ସିଏମ୍ଆର୍ଏଫ୍ରୁ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତା ସହିତ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ତାମିଲନାଡୁରେ ଘଟିଥିବା ଗ୍ୟାସ୍ ଲିକ୍ ଘଟଣାରେ, ଆମୋନିଆ ଗ୍ୟାସ୍ ଲିକ୍ ଘଟଣା ଯୋଗୁଁ ଓଡ଼ିଶାର 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପାଇଁ ଘୋଷଣା କରାଯାଇଛି। ତାଙ୍କର ଆତ୍ମୀୟଙ୍କୁ ସିଏମ୍ଆର୍ଏଫ୍ ଯେଉଁ ଫଣ୍ଡ ରହିଛି, ସେଥିରୁ ସହାୟତା ଘୋଷଣା ହୋଇଛି ଏବଂ ତା ସହିତ ମୃତକଙ୍କ ପରିବାର ବର୍ଗ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।